ବ୍ଲକର ବିଭିନ୍ନ କାର୍ଯ୍ୟକ୍ରମରେ ଯୋଗଦାନ କଲେ ଡକ୍ଟର ଅରୁଣ କୁମାର ସାହୁ। ନୟାଗଡ଼ ଜିଲ୍ଲା ଗଣିଆ ବ୍ଲକ ଗସ୍ତରେ ରାଜ୍ୟ କୃଷି, ମତ୍ସ୍ୟ ଓ ପଶୁ ସମ୍ପଦ ଓ ଉଚ୍ଚଶିକ୍ଷା ମନ୍ତ୍ରୀ ଡକ୍ଟର ଅରୁଣ କୁମାର ସାହୁ ଗଣିଆରେ ପହଞ୍ଚିବା ପରେ ଦିଆଯାଇଥିଲା ସମ୍ବର୍ଦ୍ଧନା। ଦଳୀୟ କର୍ମୀମାନେ ଏକ ଶୋଭାଯାତ୍ରା ମାଧ୍ୟମରେ ସ୍ୱାଗତ କରିଥିଲେ। କାର୍ଯ୍ୟକ୍ରମରେ ଦଶପଲ୍ଲା ନିର୍ବାଚନ ମଣ୍ଡଳୀର ବିଜୁ ଜନତା ଦଳ ବିଧାୟକ ରମେଶ ଚନ୍ଦ୍ର ବେହେରା, ବ୍ଲକ ଅଧ୍ୟକ୍ଷ ଶେଷଦେବ ସ୍ୱାଇଁ, ସାଂସଦ ଜିଲ୍ଲା ପ୍ରତିନିଧି ସଦାଶିବ ମିଶ୍ର, ଜିଲ୍ଲା ପରିଷଦ ମହେଶ୍ୱର ମହାରଣା ପ୍ରଥମେ ଗାନ୍ଧୀ ମୂର୍ତ୍ତିରେ ପୁଷ୍ପମାଲ୍ୟ ଅର୍ପଣ କରିବା ପରେ ସ୍ୱର୍ଗତ ରୁଦ୍ରମାଧବ ରାୟଙ୍କ ପ୍ରତିମୂର୍ତ୍ତିରେ ପୁଷ୍ପମାଲ୍ୟ ଅର୍ପଣ କରିଥିଲେ। ସେଠାରୁ ମନ୍ତ୍ରୀ ନିଜେ ପାଠ ପଢ଼ିଥିବା କିଶୋର ଚନ୍ଦ୍ର ନୋଡାଲ ହାଇସ୍କୁଲ ଅଭିମୁଖେ ଯାଇଥିଲେ। ସେଠାରେ ପ୍ରାର୍ଥନା ଗୃହରେ ଅନୁଷ୍ଠିତ ପୁରାତନ ଛାତ୍ର ସଦ୍ଭାବନା ସଭାରେ ବକ୍ତବ୍ୟ ରଖିଥିଲେ ଏବଂ ପାଠ ପଢ଼ିଥିବା କିଶୋର ଚନ୍ଦ୍ର ନୋଡାଲ ହାଇସ୍କୁଲ ପାଇଁ 60 ଲକ୍ଷ ଟଙ୍କାର ଅନୁଦାନ ରାଶି ଘୋଷଣା କରିଥିଲେ।
ଶିକ୍ଷା ବିଭାଗ ତରଫରୁ 30 ଲକ୍ଷ ଟଙ୍କା ଦିଆଯାଇଛି ଏବଂ ଜିଲ୍ଲା ପରିଷଦ ତରଫରୁ ମଧ୍ୟ 10 ଲକ୍ଷ ଦିଆଯାଇଛି ଏବଂ ଏମାନେ ମଧ୍ୟ ତାଙ୍କ ଲ୍ୟାବରୁ ଦେଉଛନ୍ତି। ଏଠି ବିଲ୍ଡିଂ ହେବ ଏବଂ ଲାଇବ୍ରେରୀ ହଲ୍ ହେବ, ଯାହାଫଳରେ କି କଲେଜର ଶିକ୍ଷା ବ୍ୟବସ୍ଥାର ଆହୁରି ବ୍ୟାପକ ଉନ୍ନତି ହୋଇପାରିବ, ନମ୍ବର 1। ନମ୍ବର 2, ଆମର ଯେଉଁ ମୋ ସ୍କୁଲ ମୋ କଲେଜ ପ୍ରୋଗ୍ରାମ ହେଇଛି, ସେଥିରେ କେମିତି ପ୍ରାକ୍ତନ ଛାତ୍ରମାନେ ଯୋଡ଼ି ହେବେ, ଶିକ୍ଷାପ୍ରେମୀ ଏବଂ ଅଭିଭାବକମାନେ ମଧ୍ୟ ସେଥିରେ ଯୋଡ଼ି ହେବେ, ସେଇଥିପାଇଁ ସମସ୍ତେ କାର୍ଯ୍ୟକ୍ରମ ହାତକୁ ଗ୍ରହଣ କରିବାକୁ ମଧ୍ୟ ସଭାରେ ସମସ୍ତଙ୍କୁ ଅନୁରୋଧ କରାଯାଇଛି।
ସେଠାରୁ ରଘୁନାଥ ଜୀଉ ମହାବିଦ୍ୟାଳୟ ଗଣିଆ କଲେଜରେ ଲାଇବ୍ରେରୀ ଗୃହ ଓ ଶ୍ରେଣୀ ଗୃହର ଶୁଭ ଭିତ୍ତିପ୍ରସ୍ତର ସ୍ଥାପନ କରିଥିଲେ। ମନ୍ତ୍ରୀଙ୍କ ଗସ୍ତ ପାଇଁ ଗଣିଆ ପୋଲିସ ପକ୍ଷରୁ ବ୍ୟାପକ ସୁରକ୍ଷା ବ୍ୟବସ୍ଥା ଗ୍ରହଣ କରାଯାଇଥିଲା। ଗଣିଆ ବ୍ଲକର ତଥା ଗଣିଆ ମାଟିର ପୁଅ ମନ୍ତ୍ରୀ ଡକ୍ଟର ଅରୁଣ କୁମାର ସାହୁଙ୍କୁ ଦେଖିବା ପାଇଁ ହଜାର ହଜାର ସଂଖ୍ୟାରେ ଲୋକଙ୍କ ସମାଗମ ହୋଇଥିଲା। ନୟାଗଡ଼ ଜିଲ୍ଲା ଗଣିଆ ବ୍ଲକରୁ ଶ୍ରୀକାନ୍ତ ପାଣିଗ୍ରାହୀଙ୍କ ରିପୋର୍ଟ, ନ୍ୟୁଜ୍ ୱାନ୍ ଓଡ଼ିଶା।